ହାତଗଣ୍ଠି ପରେ ଦୁଇଟି କିଡନୀ ଫେଲ୍ ହୋଇଗଲା। ଭଲରେ ଭଲରେ ବାହାଘର ହୋଇଥିଲା। ଘରେ ସମସ୍ତେ ନୂଆ ବୋହୂକୁ ପାଇ ବେଶ୍ ଖୁସିରେ ଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ଗୋଡ଼ ଫୁଲିଲା। ଚିକିତ୍ସା ପରେ ଜଣାପଡ଼ିଲା ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ହଁ ଆଜ୍ଞା, ଘରର ନବବଧୂ ଏଇ ଏବେ ଏବେ ତ ଘରକୁ ବୋହୂ ହେଇ ଆସିଥିଲେ। ଶାଶୁ ଶ୍ୱଶୁରଙ୍କର ଗେହ୍ଲା ବୋହୂଟେ ହୋଇ ରହିଥିଲେ। ସ୍ୱାମୀର ଭଲ ସ୍ତ୍ରୀ ମଧ୍ୟ ଅଳ୍ପ ଦିନରେ ପାଲଟି ଯାଇଥିଲେ। ହେଲେ ଅଚାନକ ଘୋଟି ଆସିଲା ଦୁଃଖର ଅନ୍ଧାର। ବାହାଘରକୁ ମାତ୍ର 6 ମାସ ଭିତରେ ନବବଧୂଙ୍କର ଖରାପ ହୋଇଯାଇଥିଲା ଦୁଇଟି ଯାକ କିଡନୀ। ସବୁ ଖୁସି ଅଚାନକ ପାଣି ଫୋଟକା ପରି ଫାଟି ଯାଇଥିଲା। ହସ ଖୁସିରେ ବିତୁଥିବା ଜୀବନ ଦୁଃଖ ଯନ୍ତ୍ରଣା ଆଡ଼କୁ କଡ଼ ଲେଉଟାଇଥିଲା। ଏମିତି କିଛି ଦୁଃଖଦ ଖବର ଦେଖିବାକୁ ମିଳିଛି ବାହାନଗା ବ୍ଲକ ତାଳକୁରୁଣିଆ ପଞ୍ଚାୟତ ରହଣିଆଗଞ୍ଜ ଗାଁରେ। ଏ ହେଉଛନ୍ତି ନବବଧୂ ଶୁଭ୍ରାଲିନ, ଯିଏ ଲାଲ ଟୁକଟୁକ ନବବଧୂ ପରି ସଜ ହୋଇ ଏଇ ଏବେ ଏବେ ଭାଗବତ ବିଶ୍ୱାଳଙ୍କୁ ବାହା ହୋଇ ତାଙ୍କ ଘରକୁ ଆସିଥିଲେ। ଆଉ ସେ ଏବେ ରୋଗାଗ୍ରସ୍ତ। ହସ ହସ ମୁହଁ ଏବେ ଝାଉଁଳି ପଡ଼ିଛି। ସବୁବେଳେ ଚଞ୍ଚଳ ଧାଉଁଥିବା ପାଦ ଏବେ ଥକି ପଡ଼ିଛି। କୁଙ୍କୁମ ଲାଗିଥିବା ମୁହଁରେ ଏବେ ଦୁଃଖର ଯନ୍ତ୍ରଣା। ସହିପାରୁନାହାନ୍ତି ଏ ଅସହ୍ୟ ଯନ୍ତ୍ରଣାକୁ। ଯାହା ଭାବିଥିଲେ ସବୁକିଛି ଏବେ ଅସହ୍ୟ ଦୁଃଖରେ ପରିଣତ ହୋଇଯାଇଛି। ଆଖିରୁ ଅହରହ ଝରିବାକୁ ଲାଗିଛି ଲୁହ।
2022ରେ ମ୍ୟାରେଜ୍ ହେଇଥିଲା। ତ ପ୍ରଥମେ ଦେହ ଟିକେ ଖରାପ ହେଲା, ବ୍ଲଡ଼ ପ୍ରେସର୍ ହାଇ ବାହାରିଲା, ତାପରେ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା ଅଲ୍ଟ୍ରାସାଉଣ୍ଡ ପରେ। ବର୍ଷେ ହେଲା ମେଡ଼ିସିନ ଖାଉଛୁ। ସ୍ୱାମୀ ମା ନେଇକି ହସ୍ପିଟାଲରେ ଦେଖେଇଲେ। ଦେଖେଇଲା ପରେ ଦୁଇଟି ଯାକ କିଡ଼ନୀ ଡ୍ୟାମେଜ୍ ହେଇଯାଇଛି।
ଖବର ମୁତାବିକ ରହଣିଆଗଞ୍ଜ ଗାଁର ଗଙ୍ଗାଧର ବେହେରା ନିଜ ବଡ଼ ଝିଅ ଶୁଭ୍ରାଲିନଙ୍କୁ 2022 ମସିହାରେ ରେମୁଣା ବ୍ଲକ ଶ୍ରୀଜଙ୍ଗ ଗାଁର ଭାଗବତ ବିଶ୍ୱାଳଙ୍କୁ ବିବାହ ଦେଇଥିଲେ। ହେଲେ ବିବାହର ପାଖାପାଖି 6 ମାସ ପରେ ଶୁଭ୍ରାଲିନଙ୍କ ଦେହ ଅସୁସ୍ଥ ହୋଇଥିଲା। ଶ୍ୱଶୁର ଘର ଲୋକେ ଡାକ୍ତରଖାନାରେ ଦେଖାଇ ଔଷଧ ଖାଇଲା ପରେ ମଧ୍ୟ ଶୁଭ୍ରାଲିନଙ୍କ ଗୋଡ଼ ଫୁଲା କମିଲା ନାହିଁ। ତେବେ ଡାକ୍ତରଙ୍କ ପରାମର୍ଶ ପରେ କଟକ ନେଫ୍ରୋଲୋଜି ବିଭାଗରେ ଦେଖାଇବା ପରେ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଯାହା ଶୁଣି ଶୁଭ୍ରାଲିନଙ୍କ ପାଦତଳୁ ମାଟି ଖସିଗଲା। ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା।
ସ୍ୱାମୀ ମା ନେଇକି ହସ୍ପିଟାଲରେ ଦେଖେଇଲେ। ଦେଖେଇଲା ପରେ ଦୁଇଟି ଯାକ କିଡ଼ନୀ ଡ୍ୟାମେଜ୍ ହେଇଯାଇଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ଲାନିଂ ଚାଲିଛି। ତ ସେଥିପାଇଁ କିଛି ସହାୟତା ଆବଶ୍ୟକ। ଏତିକି ପ୍ରାର୍ଥନା କରୁଛି।
ଶୁଭ୍ରାଲିନ ଏବେ ବାପା ଘରେ ରହି ଚିକିତ୍ସିତ ହେଉଛନ୍ତି। ଡାୟାଲିସିସ୍ ପରେ ଟିକେ ଦେହ ଭଲ ହେଲା ବେଳକୁ ଶୁଭ୍ରାଲିନଙ୍କୁ ତାଙ୍କ ସ୍ୱାମୀ ଆଣି ବାପ ଘରେ ଛାଡ଼ି ଚାଲି ଯାଇଛନ୍ତି। ଏବେ ମା ବାପା ଶୁଭ୍ରାଲିନଙ୍କ ଚିକିତ୍ସା କରୁଛନ୍ତି। ତେବେ ଶୁଭ୍ରାଲିନଙ୍କ ଦେହରେ ତାଙ୍କ ମାଙ୍କ କିଡନୀ ଲାଗିପାରିବ। ହେଲେ ଏହି ଅପରେସନ ପାଇଁ ଦରକାର 15ରୁ 20 ଲକ୍ଷ ଟଙ୍କା, ଯାହା ପରିବାର ପାଇଁ ବାଧକ ସାଜିଛି। ସେଥିପାଇଁ ସାହାରା ଲୋଡ଼ିଛନ୍ତି ଶୁଭ୍ରାଲିନଙ୍କ ବାପା ମା।
ତ ବର୍ତ୍ତମାନ କିଡ଼ନୀ ଖରାପ ଆଉ ତାଙ୍କ ଦେହ ଭଲ ନାହିଁ। ବର୍ତ୍ତମାନ ତ ଚାରିଆଡ଼େ ବୁଲି ସାରିଲୁଣି। ବର୍ତ୍ତମାନ କଲିକତା ନେଇଥିଲୁ। କଲିକତାରେ ବର୍ତ୍ତମାନ କହିଲେ ଯେ 20 ଲକ୍ଷ ଟଙ୍କା ଲାଗିବ ଆଉ କିଡ଼ନୀ ଟ୍ରାନ୍ସଫର୍ କରିବା ପାଇଁ। ସବୁ ସେଇ ଜଗନ୍ନାଥଙ୍କ ଠାକୁରଙ୍କ ଉପରେ ଭରସା।
କିଛି ଦିନ ମେଡ଼ିସିନ ତାକୁ ପ୍ରୟୋଗ କଲେ, କିଛି ହେଇପାରିଲାନି। ଲାଷ୍ଟ ଷ୍ଟେଜରେ ସେ କିଡ଼ନୀ ନ ଦେବାର, କିଡ଼ନୀ ଟ୍ରାନ୍ସଫର୍ ନ କରିବାର କିଛି ଆଉ ଉପାୟ ନାହିଁ। ଝିଅଟି ହୁଏତ ତା ଜୀବନ ପାଇଁ ବହୁତ ବିପଦ। ତେଣୁ ମୁଁ ନିଷ୍ପତ୍ତି ନେଲି, ମୋ ଜୀବନ ଥାଇ କ'ଣ ହେବ, ମୋର ଝିଅର ଜୀବନ ବଞ୍ଚିଯାଉ। କିନ୍ତୁ ମୁଁ ମୋର ଗୋଟିଏ କିଡ଼ନୀ ତାକୁ ଦେବା ପାଇଁ ବହୁତ ସ୍ଥିର କଲି। ହେଲେ ବର୍ଷେ ହେଲା ବହୁତ ପଇସା ଖର୍ଚ୍ଚ କରି କରି ବହୁତ ନୟାନ୍ତ ହେଇଯାଇଛି। ବାହାରେ 8 ଲକ୍ଷ 9 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ଝିଅ 4 ମାସ ପରେ ଏଇ ଯେଉଁ କିଡ଼ନୀ ଫେଲୁଅର୍, ଇଏ ପଇସା ଖର୍ଚ୍ଚ କଲା ପରେ ମୁଁ ଆଉ ପାରୁନାହିଁ। ମୁଁ ଚାହୁଁଛି ସରକାରଙ୍କ ସହାୟତା ଯଦି କିଛି ପାଆନ୍ତି, ଯଦି ସହୃଦୟ ବ୍ୟକ୍ତି ମୋର ଝିଅଟି ପାଇଁ ଯଦି କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତେ, ଝିଅଟି ମୋର ବଞ୍ଚିଯାଆନ୍ତା।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ଶୁଭ୍ରାଲିନଙ୍କ କଷ୍ଟକୁ ଅନୁଭବ କରି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଫୋନ୍ପେ ନମ୍ବରରେ ସହାୟତା ପଠାଇ ପାରିବେ। ଫୋନ୍ପେ ନମ୍ବର ହେଉଛି 637195।
4732। ଆଉଥରେ ତାଙ୍କ ଫୋନ୍ପେ ନମ୍ବରଟି କହି ରଖୁଛୁ, 6371954732। ସେଭଳି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ସହଯୋଗ କରିପାରିବେ। ବ୍ୟାଙ୍କ ଆକାଉଣ୍ଟର ନାମ ହେଉଛି ଗୋପାଳପୁର ୟୁକୋ ବ୍ୟାଙ୍କ। ଆକାଉଣ୍ଟ ନମ୍ବର ହେଉଛି 11623211003045। IFSC code ହେଉଛି UCBA0001162। Bank ଆକାଉଣ୍ଟଧାରୀଙ୍କ ନାମ ହେଉଛି ନନ୍ଦିନୀ ରଶ୍ମିରେଖା। ବାହାନଗାରୁ ସନ୍ଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।